ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ଆଜିର ଟପିକ୍ ରହିବ ଉଚ୍ଚ ରକ୍ତଚାପ। ଉଚ୍ଚ ରକ୍ତଚାପ କ'ଣ ପାଇଁ ହେଇଥାଏ, ସେ ବିଷୟରେ ଜାଣିବା। ହାର୍ଟ ଧମନୀ ମାଧ୍ୟମରେ ସବୁଆଡ଼କୁ ରକ୍ତ ପ୍ରେରଣ କରେ। ଏହାଦ୍ୱାରା ଧମନୀର ପର୍ଦ୍ଦା ଉପରେ ଚାପ ସୃଷ୍ଟି ହୁଏ। ଏହି ଚାପକୁ ରକ୍ତଚାପ କୁହନ୍ତି, ବ୍ଲଡ଼ ପ୍ରେସର ଯେଉଁଟା। ଯେମିତି ଏକ୍ଜାମ୍ପଲ୍, ଗୋଟେ କାର୍ ଚକର ଟ୍ୟୁବରେ ପବନ ଦିଆଯାଏ। ଟ୍ୟୁବ୍ ଭିତରେ ପବନର ଅଧିକ ଚାପ ହେଲେ ଟ୍ୟୁବ୍ ଫାଟି ଯାଇଥାଏ। ଠିକ୍ ସେହିପରି ଅଧିକ ରକ୍ତଚାପ ଧମନୀ ଗୁଡ଼ିକରେ ଅଶେଷ କ୍ଷତି ସାଧନ କରେ। ସରୁ ଧମନୀ ଫାଟିଯାଇ ମସ୍ତିଷ୍କରେ ରକ୍ତସ୍ରାବ ହୁଏ। ଶେଷରେ ପକ୍ଷାଘାତ ବା ପାରାଲାଇସିସ୍ ହୋଇଥାଏ। ଆଉ ଗୋଟେ କ'ଣ ହୁଏ? ରକ୍ତଚାପ ଦୁଇ ପ୍ରକାର, ସିଷ୍ଟୋଲିକ୍ ଉଚ୍ଚ, ଡାଇଷ୍ଟୋଲିକ୍ ନିମ୍ନ। ସିଷ୍ଟୋଲିକ୍ ପ୍ରେସର କ'ଣ କାହାକୁ କୁହାଯାଏ? ଯେଉଁଟା ଉଚ୍ଚ ରକ୍ତଚାପ, ହାର୍ଟ ସଂକୁଚିତ ହୋଇ ଚାରିଆଡ଼କୁ ରକ୍ତ ପ୍ରେରଣ କରିବା ସମୟରେ ଚାପକୁ ସିଷ୍ଟୋଲିକ୍ ପ୍ରେସର କୁହନ୍ତି। ଏହାପରେ ହାର୍ଟଟା ବିଶ୍ରାମ ନିଏ। ଏହି ସମୟରେ ଚାପକୁ ଡାଇଷ୍ଟୋଲିକ୍ ପ୍ରେସର କୁହନ୍ତି। ଜଣେ ସୁସ୍ଥ ବ୍ୟକ୍ତିର ସିଷ୍ଟୋଲିକ୍ ଚାପ ହେଉଛି 120/120 ଓ ଡାଇଷ୍ଟୋଲିକ୍ ଚାପ ହେଉଛି 80 mm ମର୍କ୍ୟୁରୀ ରହିବା ଆବଶ୍ୟକ। ସବୁ ବ୍ୟକ୍ତିଙ୍କର ଚାପ ସମାନ ରୁହେ ନାହିଁ। ଯେମିତିକି 65 ଏଜ୍ର ଲୋକ 140/90 ରୁହେ mm ମର୍କ୍ୟୁରୀର ଯେଉଁ ରୁହେ, 20/80 mmHg। ଠିକ୍ ସେହିପରି ଯଦି ଆମେ ଯାହାକୁ ବୟସ 30 ବର୍ଷ ହେଉଥିବ ଆଉ ତା'ର ଯଦି ସେତିକି ରହିବ, ସେଇଟା ତ ଉଚ୍ଚ ରକ୍ତଚାପ କୁହାଯିବ ନା, 150/100। ତ ସେଇଟାକୁ ଉଚ୍ଚ ରକ୍ତଚାପ କୁହାଯାଏ। ଉଚ୍ଚ ରକ୍ତଚାପ ଦୁଇ ପ୍ରକାର, ମୌଳିକ, ଯାହାର କାରଣ ଜଣାନଥାଏ, ଓ ଦ୍ୱିତୀୟ ପ୍ରକାର ଚାପ ହେଲେ ଯାହାର କାରଣ ନିର୍ଦ୍ଧାରିତ ହୋଇଛି, ଯଥା ବୃକକ୍ ରୋଗ, ଡାଇବେଟିସ୍, ହରମୋନ୍ ଦୋଷ, ଜନ୍ମ ନିୟନ୍ତ୍ରଣ ଔଷଧ ବ୍ୟବହାର, ଗର୍ଭାବସ୍ଥା ଆଦିରେ ଦେଖାଦେଇ ଥାଏ। ଏହି ଶ୍ରେଣୀୟ ଉଚ୍ଚ ରକ୍ତଚାପ ରୋଗୀମାନଙ୍କ ମଧ୍ୟରୁ 95% ବ୍ୟକ୍ତିମାନଙ୍କର ରୋଗର କାରଣ ଜଣାନଥାଏ। ଆଉ ଗୋଟେ କ'ଣ ହୁଏ? ଆନୁବଂଶିକ, ଆଧୁନିକ ଜୀବନଯାପନ ଶୈଳୀ, ମେଦବୃଦ୍ଧି, ଖାଦ୍ୟରେ ଅତ୍ୟଧିକ ଲୁଣ ଏହା ପାଇଁ ଦାୟୀ। ରକ୍ତଚାପ ହଠାତ୍ ବଢ଼ିଯାଏ। ଏହାର ଉପଯୁକ୍ତ ଚିକିତ୍ସା ନ କଲେ ହାର୍ଟ, କିଡ଼ନୀ ଓ ମସ୍ତିଷ୍କ ଅକାମୀ ହୋଇପଡ଼େ। ଏବେ ଜାଣିବା ଉଚ୍ଚ ରକ୍ତଚାପର ଲକ୍ଷଣ କ'ଣ। ଉଚ୍ଚ ରକ୍ତଚାପର ଲକ୍ଷଣ: କେତେକ ରୋଗୀଙ୍କଠାରେ ଉଚ୍ଚ ରକ୍ତଚାପର କୌଣସି ଲକ୍ଷଣ ଦେଖାଯାଇନଥାଏ। ଶରୀର ପ୍ରଧାନ ଅଙ୍ଗ ନଷ୍ଟ ହୋଇଯିବାକୁ ଆରମ୍ଭ କଲାବେଳେ କେତେକ ଲକ୍ଷଣ ପ୍ରକାଶ ପାଏ। ସେଗୁଡ଼ିକ ହେଉଛି ଅତ୍ୟଧିକ ମୁଣ୍ଡ ବିନ୍ଧା, ଛାତି ଧଡ଼ ଧଡ଼ ହେବା, ନିଶ୍ୱାସ ନେବାରେ କଷ୍ଟ ହେବା ଓ ଦୁର୍ବଳ ଲାଗିବା ଇତ୍ୟାଦି। 40 ବର୍ଷ ପରେ ପରିବାରରେ ଉଚ୍ଚ ରକ୍ତଚାପ ଥିଲେ ଓ ମୋଟା ହୋଇଥିଲେ ରକ୍ତଚାପ ପରୀକ୍ଷା ବାରମ୍ବାର କରାଇବା ଉଚିତ, କାରଣ ଏହି ରୋଗର ଅନେକ ବ୍ୟକ୍ତି ଆକ୍ରାନ୍ତ ହୁଅନ୍ତି। ଯେମିତିକି 10% ଜଣରେ ଜଣେ ରକ୍ତଚାପ ରୋଗୀ, ହାଇ ବ୍ଲଡ଼ ପ୍ରେସର। ବୟସାଧିକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଦ୍ୱିଗୁଣିତ ହୋଇଯାଏ। ବୟସ ଯେତେବେଳେ ବଢ଼ି ଚାଲେ, ଟେନସନ୍ ବଢ଼ୁଥାଏ, ତ ସେ ହିସାବରେ ବ୍ଲଡ଼ ପ୍ରେସର ବି ବଢ଼ି ଚାଲେ। ଆଉ ଯାହାର ଡାଇବେଟିସ୍ ଅଛି, ତ ସେ ଅଟୋମେଟିକ୍ ବଢ଼ିଯିବ। ଉକ୍ତ ରକ୍ତଚାପ ପ୍ରାୟ ଲକ୍ଷଣବିହୀନ, ତେଣୁ ଅନେକ ରୋଗୀ ଔଷଧ ବ୍ୟବହାର ବନ୍ଦ କରିଦିଅନ୍ତି। ଏହା କରିବା ଉଚିତ ନୁହଁ। ଏହି ରୋଗ ଭଲ ହୁଏ ନାହିଁ, ତେଣୁ ଜୀବନ ସାରା ଔଷଧ ଖାଇବାକୁ ପଡ଼ିବ। ଔଷଧର କୁପ୍ରଭାବ ରହିଥାଏ। ତେଣୁ ଯେଉଁ ଔଷଧ ରୋଗୀଙ୍କ ଶରୀରରେ ପ୍ରତିକ୍ରିୟା ସୃଷ୍ଟି ନକରି ରକ୍ତଚାପକୁ ସୀମିତ ରଖିବ, ତାହା ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବ୍ୟବହାର କରିବା ଉଚିତ। ମାନେ ଦେଖିବେ, ଜଣେ ଜଣେ କ'ଣ କରନ୍ତି କି ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଥିବେ ଆଉ କଣ୍ଟିନ୍ୟୁ ଖାଇଲେ ଏଇଟା ଖାଉଥିବେ, କିନ୍ତୁ ଯେତେବେଳେ ନର୍ମାଲ୍ ଲାଗିବ ମେଡ଼ିସିନଟା ଛାଡ଼ି ଦିଅନ୍ତି ହଠାତ୍। ତ ସେଇଟା ମାନେ ଆଗକୁ ବହୁତ ସିଭିୟର୍ ହୁଏ। କେତେବେଳେ ଯେ ବ୍ଲଡ଼ ପ୍ରେସର ବଢ଼ିଯିବ, ସେଇଟା ଜଣାପଡ଼େନି। ତ ସେଇଥିପାଇଁ ମେଡ଼ିସିନ ବନ୍ଦ କରିବା ଆଗରୁ ଡକ୍ଟରଙ୍କୁ ବି ନିହାତି ପଚାରିବା କଥା। ଆଉ ଗୋଟେ, ଉଚ୍ଚ ରକ୍ତଚାପ ହେଲେ ତା'ର ଡେଞ୍ଜର, ବିପଦ କ'ଣ? ସାମାନ୍ୟ ରକ୍ତଚାପ ବୃଦ୍ଧିର ଚିକିତ୍ସା ନ କଲେ ଆୟୁଷ କମିଯାଏ।
ଅଧିକ ରକ୍ତଚାପ ହାର୍ଟ, ମସ୍ତିଷ୍କକୁ ଓ ବୃକକ୍ ପରି ଶରୀରର ମୁଖ୍ୟ ଅଙ୍ଗଗୁଡ଼ିକ ଅକାମ କରିଦିଏ। ଅତି ଉଚ୍ଚ ରକ୍ତଚାପର ଚିକିତ୍ସା ନ କଲେ 6 ମାସ ମଧ୍ୟରେ ରୋଗୀର ମୃତ୍ୟୁ ହୁଏ। ସୁସ୍ଥ ଲୋକ ତୁଳନାରେ ଉଚ୍ଚ ରକ୍ତଚାପ ଆକ୍ରମଣର ସମ୍ଭାବନା 6 ଗୁଣା ଅଧିକ ହୋଇଥାଏ। ହୃତ୍ପିଣ୍ଡକୁ ରକ୍ତ ଯୋଗାଉଥିବା ଧମନୀ ରନ୍ଧ୍ର ସଙ୍କୁଚିତ ହୋଇ ଫଳରେ ହୃଦଘାତ ହୁଏ। ଉଚ୍ଚ ରକ୍ତଚାପ ମସ୍ତିଷ୍କରେ ଥିବା ଧମନୀର ଅଧିକ ଚାପ ପ୍ରୟୋଗ କରିବା ଫଳରେ ଏହା ଫାଟିଯାଏ, ରକ୍ତସ୍ରାବ ହୁଏ, ରୋଗୀ ଅଚେତ ହୋଇପଡ଼ିଥାଏ ଓ ପାରାଲାଇସିସ୍ ହୁଏ। ସୁସ୍ଥ ଲୋକ ଜୀବନ ତୁଳନାରେ ଏହା 4 ଗୁଣା ଅଧିକ। ତେଣୁ ସେହିପରି କିଡ଼ନୀ ରକ୍ତଚାପ ଦ୍ୱାରା ଆକ୍ରାନ୍ତ ହୁଏ। କିଡ଼ନୀ ରୋଗ ରକ୍ତଚାପ ବଢ଼ାଏ। ଉଚ୍ଚ ରକ୍ତଚାପ ଚକ୍ଷୁରେ ରହିଥିବା ଧମନୀ ଉପରେ ଅଧିକ ଚାପ ପ୍ରୟୋଗ କରିବା ଫଳରେ ରକ୍ତସ୍ରାବ ହୁଏ, ରୋଗୀ ଅନ୍ଧ ମଧ୍ୟ ହୋଇଥାଏ। ହେଲେ ତା'ର ପ୍ରତିକାର କ'ଣ କରାଯାଇପାରିବ, ଆଉ କ'ଣ ଖାଇବା, ଆଉ କେମିତି ରହିବା, ସେଇଟା ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ନେକ୍ସଟ ଭିଡ଼ିଓରେ। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।